ବିଧାୟକ ହେବ ତ ଏମିତି, ଖରାପ ରାସ୍ତା ତିଆରି କରିବାରୁ ଇଞ୍ଜିନିୟରକୁ ମୁର୍ଗା ବନାଇବାକୁ କହିଲେ। ମଧ୍ୟପ୍ରଦେଶର ସାଜାପୁରରେ ଖରାପ ରାସ୍ତା ନିର୍ମାଣ ଦେଖି ବିଧାୟକ କୁନାଲ ଯେଉଁଭଳି ଭାବେ ରାସ୍ତା ନିର୍ମାଣ ଇଞ୍ଜିନିୟରକୁ ତାଗିଦ କରିଥିଲେ, ସେ ବିଷୟରେ ଜାଣିବା ପରେ ଲୋକେ ଏଭଳି କହିବା ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ମଧ୍ୟପ୍ରଦେଶର ପୋଲାଇ କନାଲ ମ୍ୟୁନିସିପାଲିଟି ପରିଷଦ ଦ୍ୱାରା ୱାର୍ଡ ନମ୍ବର 1 ଏବଂ ଅନ୍ୟ ସ୍ଥାନରେ 65 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯାଉଛି। ରବିବାର ବିଳମ୍ବିତ ରାତିରେ ନିର୍ବାଚନ ପ୍ରଚାର ସମୟରେ ଆଞ୍ଚଳିକ ବିଧାୟକ କୁନାଲ ଚୌଧୁରୀ ଏହି ଅଞ୍ଚଳ ପହଞ୍ଚିଥିଲେ। ସେ ନିର୍ମାଣ ହୋଇଥିବା ରାସ୍ତାକୁ ଦେଖି ଅସନ୍ତୋଷ ବ୍ୟକ୍ତ କରିବା ସଙ୍ଗେ ସଙ୍ଗେ କଲେକ୍ଟର ଦିନେଶ ଜେନାକୁ କଲ୍ କରିବା ସହ ମ୍ୟୁନିସିପାଲିଟି ଅଧିକାରୀ ଇଞ୍ଜିନିୟରକୁ ଡାକି ଘଟଣା ସମ୍ପର୍କରେ ପଚାରିଥିଲେ। କଲେକ୍ଟର ଦିନେଶ ଜୈନ କଲ୍ କରି ବିଧାୟକ କୁନାଲ ଚୌଧୁରୀ କହିଥିଲେ ଯେ ଏଠାରେ କି ପ୍ରକାର ରାସ୍ତା ନିର୍ମାଣ କରାଯାଉଛି। 65 ଲକ୍ଷ ବ୍ୟୟରେ ନିର୍ମାଣ ରାସ୍ତା ଖରାପ ମାନର ହୋଇଛି। ତେଣୁ ମ୍ୟୁନିସିପାଲିଟି ଅଧିକାରୀ ଇଞ୍ଜିନିୟର ମୋ ପାଖକୁ ଡାକିଛି। ଯଦି ମୁଁ ଚାହେଁ, ସେଇ ଦୁହିଁଙ୍କୁ ଏଇଠି ମୁର୍ଗା ବନାଇବି। ଏଭଳି ଏମାନେ ସାଧାରଣ ଟଙ୍କା ଖାଉଛନ୍ତି, ସେମାନେ ଲୁଟୁଛନ୍ତି। ଯଦି ଏ ରାସ୍ତା ପୁଣି ଥରେ ନିର୍ମାଣ ନ ହୁଏ, ତେବେ ମୁଁ ଧାରଣାରେ ବସିବି। ମୁଁ ନିଜେ ଜଣେ ଇଞ୍ଜିନିୟର। ଏହି ରାସ୍ତାଟି କିପରି ନିର୍ମାଣ ହୋଇଛି, ମୁଁ ବେଶ ଭଲ ଭାବେ ଜାଣିଛି। ଏଭଳି କଥା କହିଥିଲେ ବିଧାୟକ। ତେବେ